ସାର୍, ଧରାପଡ଼ିଛି ଗୋବିନ୍ଦ ସାହୁ ଏବଂ ଏ ପୁରା ମମିତା ମେହେର ନିଖୋଜ ଘଟଣା। ବଙ୍ଗୋମୁଣ୍ଡା ରୁ ଯେଉଁ ଝରିଆର ବୁଢ଼ୀପଦରରୁ ଗୋବିନ୍ଦ ସାହୁ ପୁନର୍ବାର ଗିରଫ ହେବାର ପୁରା ଘଟଣା ଏବଂ ଗଳିତ ମୃତଦେହ ଉଦ୍ଧାର କରାଯିବା ମହାଲିଙ୍ଗ ଷ୍ଟାଡିୟମରୁ, ଏ ପୁରା ମାମଲାରେ ଆକ୍ସନ୍ ବଲାଙ୍ଗୀରରେ ଚାଲିଛି, ରିଆକ୍ସନ୍ କୋଉଠି ନା କୋଉଠି ଭୁବନେଶ୍ୱରରେ ଦେଖିବା ପାଇଁ ମିଳୁଛି। କାରଣ ବିରୋଧୀ ସିଧାସଳଖ ଏ ମାମଲାରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ଗୃହରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାଙ୍କର ସମ୍ପୃକ୍ତିର ଅଭିଯୋଗ କରି ତାଙ୍କୁ ବହିଷ୍କାର ଦାବି କରିବା ସହିତ ଗିରଫ କରିବାର ଏବଂ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନେବାର ମଧ୍ୟ ଦାବି ଏଠି ଭୁବନେଶ୍ୱରରେ ମଧ୍ୟ କରାଯାଉଛି ବିରୋଧୀଙ୍କ ତରଫରୁ। କିନ୍ତୁ ଲଗାତାର ଭାବରେ ଯେଉଁ ଅପଡେଟ୍ ଗ୍ରାଉଣ୍ଡ ଜିରୋରୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ଚାଲିଛୁ, ଟିଡବିଟ୍ର ଅପଡେଟ୍ ଯାହା ଆମର ହସ୍ତଗତ ହେଉଛି ଏବଂ ଆହୁରି ଅପଡେଟ୍ ନେବା ବର୍ତ୍ତମାନ କ'ଣ ସେଠି ସୂଚନା ଆମର ହସ୍ତଗତ ହେଉଛି। ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ହେଉଛନ୍ତି ଲଗାତାର ଭାବରେ, ସେ ଆମ ସହିତ ଯୋଡ଼ି ରହିଛନ୍ତି, ଲଗାତାର ଭାବରେ ଅପଡେଟ୍ ବି ଦେଇ ଚାଲିଛନ୍ତି। ମନୋରଞ୍ଜନ, ଘଟେଶ୍ୱର କିଛି ସମୟ ତଳେ ଆମ ପ୍ରତିନିଧି ବଲାଙ୍ଗୀରର କହୁଥିଲେ ଯେ ଯେଉଁ ସାମ୍ପଲ୍ ରହିଛି ସେ ସାମ୍ପଲ୍କୁ ଭୁବନେଶ୍ୱର ପଠାଯିବା ପାଇଁ ବନ୍ଦୋବସ୍ତ କରାଯାଉଛି। ଆଚ୍ଛା, ଏଠି ପ୍ରଶ୍ନ ଉଠୁଛି କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ପଠାଯାଇନି କି? କାରଣ ଶବ ଚିହ୍ନଟ ହେବା ଜରୁରୀ, ବହୁତ ଜଲ୍ଦି ଗୋଟେ ଆନୁଷ୍ଠାନିକ ଭାବରେ କୁହାଯିବା ଜରୁରୀ ଯେ ଶବ କାହାର। ଗଳିତ ମୃତଦେହ ବେଶୀ ସମୟ ଷ୍ଟୋର କରି ରଖାଯାଇପାରିବ ନାହିଁ, ତାର ଅନ୍ତିମ ସଂସ୍କାର ମଧ୍ୟ କରାଯିବ। ତା ସହିତ କୋଉଠି ନା କୋଉଠି ଯେଉଁ ଗୋବିନ୍ଦ ସାହୁ ଗିରଫ ହେଇଛି, 24 ଘଣ୍ଟା ଭିତରେ ଆକ୍ୟୁଜ୍ଡ କୋର୍ଟ ଫରୱାର୍ଡ ବି ହେଇଯିବ। ତ ବହୁତ ଜଲ୍ଦି ଏକଥାର ଗୋଟେ କ୍ଲାରିଟି ଆସିବା ଦରକାର ଯେ ଶବଟି ଆସିଛି ବା ଉଦ୍ଧାର କରାଯାଇଛି, ସେ ଶବଟି କାହାର?
ସୁନନ୍ଦନ, ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ସୂଚନା ଦେଇଦିଏ, ତାପରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ପ୍ରଥମ ସୂଚନା ହେଉଛି ଯେ ଆସନ୍ତାକାଲି କଳାହାଣ୍ଡି ବନ୍ଦ ଡାକରା ଦେଇଛି କଳାହାଣ୍ଡି ଜିଲ୍ଲା ବିଜେପି। ଏ ନେଇକି ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତି ଆମକୁ ସୂଚନା ଦେଇଛନ୍ତି ଯେ ମନ୍ତ୍ରୀଙ୍କ ଇସ୍ତଫା ସହିତ ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇଲାକାରେ ଏ ଘଟଣା ଘଟିଛି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି, ତେଣୁ ବିଜେପି ନିଶ୍ଚିତ ଭାବରେ ବିଜେପି ସିବିଆଇ ତଦନ୍ତ ଦାବି କରିକି ଆସନ୍ତାକାଲି କଳାହାଣ୍ଡି ବନ୍ଦ ଡାକରା ଦେଇଛି। ଇଏ ଥିଲା ସୂଚନା। ଏବଂ ଆପଣ ଯାହା ପ୍ରଶ୍ନ ପଚାରୁଥିଲେ ଯେ ଗଳିତ ଶବକୁ ପଠାଯିବ କି ଫରେନ୍ସିକ୍ ଟେଷ୍ଟ ପାଇଁ, ଇଏ ଶବ କାହାର? ଦେଖନ୍ତୁ, ଯଦି ଇଏ ଶବ ମମିତାର ନୁହେଁ ତାହେଲେ ତ ପୋଲିସର ଦାୟିତ୍ୱ ବଢ଼ିଯାଉଛି। ମମିତା ଗଲେ କୁଆଡ଼େ? ମମିତାର ଖୋଜ ପାଇଁ ଆଉ ଟିମ୍ ପଠାଇଛି ପୋଲିସ ନା ପୋଲିସ ମଧ୍ୟ ଇଏ ଶବ ପାଇଲା ପରେ ତାର ତଦନ୍ତ ଶେଷ କରିଦେଇଛି? ଇଏ ପ୍ରଶ୍ନର ଉତ୍ତର ଡିଆଇଜି ରଖିନାହାନ୍ତି ଯେ ଯଦି ଇଏ ମମତାର ଶବ ନୁହଁ, ଯଦି ପୋଲିସ ସନ୍ଦେହ କରୁନାହିଁ, ଯଦି ପୋଲିସ ପାଖରେ ପ୍ରାଇମା ଫେସି ନାହିଁ, ତାହେଲେ ପୋଲିସର ଦାୟିତ୍ୱ ତ ବଢ଼ିଯାଉଛି। ତାହେଲେ ପୋଲିସ ଟିମ୍ ଏବେ ବି ବ୍ୟସ୍ତ ରହିବା କଥା ମମିତାଙ୍କୁ ଖୋଜ କରିବା ପାଇଁ। ଏବଂ ଯେହେତୁ କଷ୍ଟଡିକୁ ଗୋବିନ୍ଦ ମେହେର ଆସିଯାଇଛି, ଗୋବିନ୍ଦ ମେହେରକୁ ତନାଘନା ତଦନ୍ତ ଚାଲିଛି, ହୁଏତ ପୋଲିସ ବି ସ୍ପଷ୍ଟ ହେଇଯିବ ଯେ ପୁରା ହତ୍ୟାକାଣ୍ଡର ମୋଡସ୍ ଅପରେଣ୍ଡି କେମିତି ଥିଲା। ଦେଖନ୍ତୁ ସୁନନ୍ଦନ, ମୁଁ ପ୍ରଥମରୁ ହିଁ କହୁଛି କେବଳ ସୌଜନ୍ୟତା ହିଁ ବାକି ଅଛି। ଯେତେବେଳେ ପରିବାର ଲୋକେ ଫଟୋ ଧରିକି ଆସିଥିଲେ, ମମିତା ଯେତେବେଳେ ଘରୁ ବାହାରିଥିଲେ କୋଉ ଚେନ୍ ପିନ୍ଧିଥିଲେ, କୋଉ ପାଉଁଜି ପିନ୍ଧିଥିଲେ, ଏ ରକମର ଫଟୋ ଧରିକିରି ଆସିଥିଲେ। ଏବଂ ଯେତେବେଳେ ଦାୟିତ୍ୱରେ ଥିବା ଡିଏସ୍ପି ସ୍ପଷ୍ଟ ଭାବରେ କହିଛନ୍ତି ଯେ ପରିବାର ଲୋକେ ଚିହ୍ନଟ କରିସାରିଛନ୍ତି ଇଏ ମମତା ମେହେରଙ୍କର, ତ ଯେହେତୁ ଆଇନଗତ ଭାବରେ ତାକୁ ସିଦ୍ଧ କରିବା ପାଇଁ, ଆଇନଗତ ଭାବରେ ତାକୁ ପ୍ରମାଣିତ କରିବା ପାଇଁ ତାର ବିଜ୍ଞାନର ସାହାରା ନିଆଯିବ, ଫରେନ୍ସିକ୍ ଟେଷ୍ଟ କରାଯିବ ଏବଂ ଯେହେତୁ କୋର୍ଟରେ ତାକୁ ପ୍ରମାଣିତ କରିବାକୁ ପଡ଼ିବ। ତ ମୁଁ ସେଇଥିପାଇଁ କହୁଥିଲି କେବଳ ସୌଜନ୍ୟତା ହିଁ ବାକି ଅଛି, ନଚେତ ପୋଲିସର ଦାୟିତ୍ୱ ବଢ଼ି ଯାଉଛି। ଏବଂ ଆପଣ ଯାହା କହୁଥିଲେ,
କିନ୍ତୁ ଆଉ ଗୋଟେ କଥା ବି ମନୋରଞ୍ଜନ, ଯେହେତୁ ଗଳିତ ମୃତଦେହଟି ରହିଛି, ଯଦି ମମିତାଙ୍କର ହୁଏ, ପରିବାର ଲୋକ ବି ଚାହିଁ ବସିଥିବେ କେତେବେଳେ ପୁରା ପୋଷ୍ଟମର୍ଟମ ବଗେରା ସରିବା ପରେ ପରିବାରକୁ ହସ୍ତାନ୍ତର କରାଯିବ, ସଂସ୍କାର କରାଯିବ, ସେଥିପାଇଁ ଗୋଟେ କ୍ଲାରିଟି ଆସିବା ବି ଦରକାର। କାରଣ କୋର୍ଟରେ ହୁଏତ ଆପଣ ପରବର୍ତ୍ତୀ ସମୟରେ ଆପଣ ରିପୋର୍ଟ ନେଇ ଦେଖାଇ ପାରନ୍ତି ଯେ ଠିକ୍ ଅଛି, ରିପୋର୍ଟରୁ ଜଣାପଡ଼ିଥିଲା ଯେ ଇଏ ମମିତାଙ୍କର ହିଁ ମୃତଦେହ ଥିଲା। କିନ୍ତୁ ପରିବାରକୁ ସାନ୍ତ୍ୱନା ଦେବା ପାଇଁ, ପରିବାରର କଥାକୁ ଯଦି ଆମେ ଟିକେ ଭାବିବା, ତାହେଲେ ପରିବାର ତ ଚାହିଁ ବସିଥିବେ ନା କ୍ଲାରିଟି ମିଳୁ ଏବଂ ଯଦି ଝିଅ ତାଙ୍କର, ତାହେଲେ ପରିବାରକୁ ବି ହସ୍ତାନ୍ତର କରାଯାଉ ବହୁତ ଜଲ୍ଦି।
ସୁନନ୍ଦନ, 12 ଦିନ ହେଲା ପରିବାର ଚାହିଁ ବସିଥିଲେ ତାଙ୍କ ଝିଅ ଫେରି ଆସିବ। ଏନେଇ ପୋଲିସ ବି ସାନ୍ତ୍ୱନା ଦେଇଥିଲା ଯେ ଝିଅ ଜୀବିତ ଅଛି। ଯେତେବେଳେ ଝିଅ ମୃତ ବା ଝିଅର ଶବ, ଗଳିତ ଶବ ଉଦ୍ଧାର ହେଇଛି, ଆପଣ ସଂସ୍କାର କଥା କହୁଛନ୍ତି ନା, ଏବେ ସଂସ୍କାର ବୋଧେ ପୋଲିସ ପାଇଁ ସେକେଣ୍ଡାରୀ ହେଇଯାଇଥିବ, ତାକୁ ପ୍ରମାଣିତ କରିବା ପୋଲିସ ପାଇଁ ବଡ଼ ଦାୟିତ୍ୱ। ପରିବାର ପାଇଁ ନିଶ୍ଚିତ ଭାବରେ ସଂସ୍କାର ଗୁରୁ ଦାୟିତ୍ୱ, ପରିବାର ପାଇଁ ସଂସ୍କାର ପ୍ରାଥମିକତା, କିନ୍ତୁ ଏବେ ପ୍ରମାଣିତ କରିବା ସବୁଠୁ ବଡ଼ ପ୍ରାଥମିକତା। ଏବଂ ଘର ଲୋକଙ୍କ ଅପେକ୍ଷା ଥିଲା ଜିଅନ୍ତା ଝିଅ ପାଇଁ। ଘର ଲୋକଙ୍କ ଅପେକ୍ଷା ନଥିଲା ଯେ ଝିଅ ଶବ ହେଇକି ଆସିବ, ତାହା ପୁଣି ଗଳିତ ଶବ। ଏବଂ ମୁଁ ବିଶେଷ ଭାବରେ ଜାଣିନାହିଁ, କିନ୍ତୁ ମୋତେ ଲାଗୁନି ଯେ ଫରେନ୍ସିକ୍ ଟେଷ୍ଟ ପାଇଁ ପୁରା ଶବକୁ ପଠାଯିବ।
ଶବର କିଛି ଅଂଶକୁ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଯିବ, ବାକି ତକ ଶବ ନିଶ୍ଚିତ ଭାବରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପରିବାର ଲୋକଙ୍କ ସହିତ ଆମର ଯାହା କଥାବାର୍ତ୍ତା ହେଇଥିଲା, ବୋଧେ ଆସନ୍ତାକାଲି ସକାଳୁ ପରିବାର ଲୋକେ ଏସ୍ପି କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି ଏବଂ ଯାହା ଆଶା କରାଯାଏ ବୋଧେ ଶବ ଏବଂ ଜବତ ଜିନିଷପତ୍ର ପୋଲିସ ନିଶ୍ଚିତ ଭାବରେ ହସ୍ତାନ୍ତର କରିପାରେ ପରିବାର ଲୋକଙ୍କୁ। ଯଦିଓ ଜିନିଷପତ୍ର ପ୍ରମାଣ ପାଇଁ ରଖିପାରେ, କିନ୍ତୁ ଗଳିତ ଶବକୁ ନିଶ୍ଚିତ ଭାବରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ ଏବଂ
ଆଚ୍ଛା ମନୋରଞ୍ଜନ, ସମୟ କମ୍ ରହିଛି, ମୁଁ ଶେଷରେ ଆପଣଙ୍କଠାରୁ ଜଣାଇବା ପାଇଁ ଚାହିଁବି, ଯଦି ଆଜି ରାତି ଭିତରେ, ଯେହେତୁ ଏସ୍ପି ଅଫିସରେ ରଖାଯାଇଛି, ପଚରାଉଚରା ବି କରାଯାଉଛି, ପୁରା ପ୍ରାଇମା ଫେସି ଯଦି ଏଇଠି ଏଷ୍ଟାବ୍ଲିଶ ହେଇଯାଏ, ରାତିକ ଭିତରେ ଏଷ୍ଟାବ୍ଲିଶ ହେଇଯାଏ, କାଲି ସକାଳେ ଗୋଟେ ବଡ଼ ସାମ୍ବାଦିକ ସମ୍ମିଳନୀର କିଛି ଆଭାସ ମିଳୁଛି କି ବଲାଙ୍ଗୀର ପୋଲିସ ତରଫରୁ ସେମିତି କିଛି କରାଯିବ ବୋଲି?
ନିଶ୍ଚିତ ଭାବରେ, ଯେହେତୁ ଡିଆଇଜି ଡେରା ପକାଇଛନ୍ତି ଏବଂ ପ୍ରାଇମ୍ ଏକ୍ୟୁଜ୍, ଫେରାର ଏକ୍ୟୁଜ୍ ଗୋବିନ୍ଦ ସାହୁ ଏବେ ପୋଲିସ ହେଫାଜତରେ ଅଛି। ପୋଲିସ ଏବେ ଗୋଟେ ମିନିଟ୍ ବି ସ୍ପେୟାର କରିବ ନାହିଁ। ଏବେ ମିନିଟ୍ ମିନିଟ୍ରେ ତନାଘନା ତଦନ୍ତ କରିବ, କାରଣ ଗୋବିନ୍ଦ ସାହୁ ହାତରେ ଲାଗିଛି ଏବଂ ଗୋବିନ୍ଦ ସାହୁ ପାଖରେ ସେ ମିଷ୍ଟ୍ରିର ସବୁ ଖୋରାକ ଅଛି, ସବୁ ରହସ୍ୟର ଗୁମାର ଅଛି। ପୋଲିସ ଆଜି ରାତି ତମାମ ହୁଏତ ଗୋବିନ୍ଦ ସାହୁକୁ ଜେରା କରିବ, କାରଣ ଆସନ୍ତାକାଲି ଗୋବିନ୍ଦ ସାହୁକୁ ନିଶ୍ଚିତ ଭାବରେ କୋର୍ଟ ଚାଲାଣ କରିବ, ତାପରେ ରିମାଣ୍ଡ ଅପିଲ କରିପାରେ। ତ ଆଜି ରାତି ତମାମ ଡିଆଇଜି ଡେରା ପକାଇବେ, ତଦନ୍ତ କରିବେ। ଯାହା ସୂଚନା ମିଳିଛି, ଆସନ୍ତାକାଲି ଆପଣ ଯାହା କହୁଥିଲେ ଆଉ କିଛି ବଡ଼ ଖୁଲାସା ହେଇପାରେ ମିସିଂ ମିଷ୍ଟ୍ରିର, ମର୍ଡର ମିଷ୍ଟ୍ରିର। ହୁଏତ ମିସିଂ ମିଷ୍ଟ୍ରି ଆସନ୍ତାକାଲି ମର୍ଡର ମିଷ୍ଟ୍ରିରେ କନଭର୍ଟ ହେଇପାରେ ଏବଂ ତାର ସବିଶେଷ ବିବରଣୀ ଖୁଲାସା ବି ହେଇପାରେ।
କିଛି ଗିରଫଦାରୀ ଆଉ ବି ହେଇପାରେ, କାରଣ ଜେସିବି ଡ୍ରାଇଭର ବି ଅଟକ ଅଛନ୍ତି, ଗୋବିନ୍ଦ ସାହୁ ବି ଗିରଫ ହେଇସାରିଲେଣି, ଏ ଗିରଫଦାରୀର ସଂଖ୍ୟା ବି ବଢ଼ିପାରେ ରାତି ଭିତରେ।
ସୁନନ୍ଦ, ସୁନନ୍ଦ, ନିଶ୍ଚିତ ଭାବରେ ବଢ଼ିବ। ଆମେ ଆଗରୁ ପରା ଆଲୋଚନା କରୁଛୁ ଯେ ଏତେ ବଡ଼ କାମ ଜଣେ ଲୋକ କରିପାରିବ ନାହିଁ। ଡାଇବେଟିକ୍ ପେସେଣ୍ଟ, ସିଏ ପୁଣି ଠିକ୍ ଭାବରେ ଚାଲି ପାରୁନାହିଁ, ସେ ମର୍ଡର ବି କରିବ, ପୋଡ଼ିବ ବି, ପୋତିବ ବି, 8 ଫୁଟର ଗାତ ଖୋଳିବ, ଇଏ ତ ଅସମ୍ଭବ ଜିନିଷ ନା, ଇଏ ଇମ୍ପସିବୁଲ, ଇଏ ଅସମ୍ଭବ ଜିନିଷ। ଏବଂ ଯେତେବେଳେ ଗୋଟେ ଜେସିବି ବ୍ୟବହାର ହେଇଛି, ଜଣେ ଡ୍ରାଇଭର ଜେସିବି ଚଳେଇକି ଆସିଛି ନା ନାହିଁ? ତ ଗୋବିନ୍ଦ ସାହୁଙ୍କୁ ନିଶ୍ଚିତ ଭାବରେ 2 4 ଜଣ ସହଯୋଗ କରିଥିବେ। ଆଜି ନିଶ୍ଚିତ ଭାବରେ ପୋଲିସ ହୁଏତ ତାଙ୍କୁ ସ୍କାନରରେ ରଖିଛି, ଆଜି ହୁଏତ କନଫର୍ମ ହେଇପାରେ। ପୋଲିସ ବ୍ୟାରାକରୁ ଯେତେବେଳେ ଗୋବିନ୍ଦ ଯାଇଛି, ଗୋବିନ୍ଦର ଯଦି ଆପଣ ଶାରୀରିକ ଅବସ୍ଥାକୁ ଦେଖିବେ, 40 କିଲୋମିଟର ଗୋବିନ୍ଦ ଚାଲି ଚାଲିକି।
ରାତିକର ଅପେକ୍ଷା, ରାତିରେ ଅନେକ ଗୁଡ଼ିଏ ଏ ଯେଉଁ କାହାଣୀର ବଡ଼ ବଡ଼ ଖିଅ ରହିଛି, ସେ ଖିଅ ଗୁଡ଼ିକ ଖୋଲିପାରେ ଏବଂ କାହାଣୀ ପୂର୍ଣ୍ଣ ଭାବରେ ହୁଏତ କାଲି ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାକୁ ଆସିପାରେ, ଯେଉଁ କଥା ମନୋରଞ୍ଜନ ବି କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଥିଲେ ଏବଂ ଟିଟ୍ ବିଟ୍ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇ ଚାଲିଥିଲେ। ପୋଲିସ ହେଫାଜତକୁ ଏବେ ଜେସିବି ଡ୍ରାଇଭରଙ୍କୁ ବି ନେଇଛି। ଗୋବିନ୍ଦ ସାହୁ ଯେତେବେଳେ ଗିରଫ ହୋଇଛନ୍ତି, ତାଙ୍କ ପରବର୍ତ୍ତୀ ସମୟରେ ପୋଲିସ ହେଫାଜତକୁ ଯାଇଛି ଜେସିବି ଡ୍ରାଇଭର। ମାହାଲିଙ୍ଗର ନିର୍ମାଣାଧୀନ ଷ୍ଟାଡିୟମ ମାଟି ତଳୁ ମୃତଦେହ ଉଦ୍ଧାର ଘଟଣା, ଷ୍ଟାଡିୟମ ପରିସରରେ ମାଟି ଖୋଳିଥିବା ଜେସିବି ଡ୍ରାଇଭର ଏବେ ଅଟକ ରହିଛନ୍ତି। ଜେସିବି ଡ୍ରାଇଭରକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଷ୍ଟାଡିୟମ ନିର୍ମାଣର ଠିକା ଗୋବିନ୍ଦ ସାହୁ ନିଜେ ନେଇଥିଲେ ଏବଂ ଏବେ ଏ ମାମଲାରେ ଇଏ ହେଉଛି ବଡ଼ ଅପଡେଟ୍ ଯେ ପୋଲିସ ହେଫାଜତରେ ଜେସିବି ଡ୍ରାଇଭର ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ଏବେ ପଚରାଉଚରାର ସିଲସିଲା ଆରମ୍ଭ ହୋଇଯିବ।